ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏଥର ପ୍ରତ୍ୟେକ ଭିଡ଼ିଓ ପୂର୍ବରୁ ଗୋଟିଏ ଛୋଟିଆ ଅନୁଚିନ୍ତା ଆପଣମାନଙ୍କ ପାଇଁ। ଆଜିର ଅନୁଚିନ୍ତା: ଲଗାତାର ମିଳୁଥିବା ଅସଫଳତାରେ ନିରାଶ ହେବା ଉଚିତ ନୁହେଁ, କାରଣ କେବେ କେବେ ଚାବି ପାନ୍ଥରେ ଥିବା ଶେଷ ଚାବିରେ ମଧ୍ୟ ତାଲାଟି ଖୋଲିଯାଏ। ଆଜିର ଭଜନ: କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ। ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ କେଉଁଠୁ ଆସିଛି, କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ। ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରି ହୁଏ ରାମାନନ୍ଦେ ଚନ୍ଦନ ଚିତାରୁ। ବାଟୋଇ ଆସିଛି ବୋଧେ ଗୋପନଗରୀରୁ, ବାରି ହୋଇ ଯାଉଛି ତା ତ୍ରିଭଙ୍ଗୀ ଠାଣିରୁ। ସେ ତ ସତେ କି ପରଦେଶିଆ, ଲାଗୁଛି ଖାଣ୍ଟି ଓଡ଼ିଆ। ସେ ତ ସତେ କି ପରଦେଶିଆ, ଲାଗୁଛି ଖାଣ୍ଟି ଓଡ଼ିଆ। ମନ ନିଏ ମୋହି ସେ କଳା ବାଟୋଇ, ମନ ନିଏ ମୋହି ସେ କଳା ବାଟୋଇ, ଥକି ବସିଛି ଲୋ ସେ ନୀଳାଚଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ। ଦୁନିଆ ଦାଣ୍ଡରେ ସାଜି ମଣିଷ ହାଟୋଇ, ସୁଖର ସଉଦା ପାଇଁ ଯାଉଛି ଲୋ ଧାଇଁ। ହାଟ କରୁ କରୁ ବାଟ ଗଲେ ବଣା ହୋଇ, ସେ କଳା ବାଟୋଇ ବାଟ ଦଉଛି ବତେଇ। ଦେଖି ମଣିଷ ମନର ଭାବ, ଡାକି କରେଇ ଦଉଛି ଠାବ। ଦେଖି ମଣିଷ ମନର ଭାବ, କରେଇ ଦଉଛି ଠାବ। 14 ଭୁବନ ତା ପ୍ରେମେ ଉଚ୍ଛନ୍ନ, 14 ଭୁବନ ତା ପ୍ରେମେ ଉଚ୍ଛନ୍ନ, ଥକି ବସିଛି ଲୋ ସେ ନୀଳାଚଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ବସିଛି ସଖୀ କଳ୍ପବଟ ମୂଳେ। ଜୟ ଜଗନ୍ନାଥ।